ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ପବ୍କୁ ସ୍ୱାଗତ। ତ ଆପଣମାନେ ଆଜି ଏଇ ଭିଡ଼ିଓ ଆମେ ଡିସ୍କସନ୍ କରିବା, ଯେଉଁଟାକି ଟ୍ରାନ୍ସଫର୍ ପଲିସି ବିଷୟରେ ବା ଟ୍ରାନ୍ସଫର୍ ଯେଉଁ ବାହାରେ କେବେ କେବେ ସୁଦ୍ଧା ଶେଷ ହେବ, ସେ ରିଲେଟେଡ଼୍ ଅଫିସିଆଲ୍ ଲେଟର୍ ଆସିଥିଲା। ତ ସେ ଲେଟର୍ ଅନୁଯାୟୀ କାର୍ଯ୍ୟକ୍ରମ କେତେ ଦୂର ହେଇଛି ଆଉ କେତେ ଦୂର ହେବା କଥା, ସେ ବିଷୟରେ ଆଜି ଆମେ ଜାଣିବା। ତ ଦେଖିନିଅନ୍ତୁ, ଶିକ୍ଷକମାନଙ୍କର ଟ୍ରାନ୍ସଫର୍ ପ୍ରୋସେସ୍ ଯେଉଁଟାକି 30 ଜୁନ୍ ସୁଦ୍ଧା ଶେଷ ହେବ ବୋଲି ଆପଣଙ୍କର ଅଫିସିଆଲ ଲେଟର୍ ଗୋଟେ ଆସିଥିଲା। ସେ ସମୟରେ ଲେଖା ହେଇଛି ଯେ 30 ଜୁନ୍ ସୁଦ୍ଧା ଶେଷ ହେଇଯିବ। ତ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ ହୋଇନାହିଁ, କାରଣ ଏବେ ଆସି ଆପଣଙ୍କର ଜୁଲାଇ ଶେଷ ହେବା ପାଖରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର୍ ପଲିସି ବା ଟ୍ରାନ୍ସଫର୍ ପୋର୍ଟାଲ ବର୍ଷରେ ଯେଉଁଟା ଥରେ ବାହାରେ, ସେ 30 ଜୁନ୍ ସେ ଶେଷ ହେବା କଥା, କିନ୍ତୁ ଏବେ ଜୁଲାଇ ଶେଷ ହେଲାଣି, ଓପନ୍ ହୋଇନାହିଁ। ତାହେଲେ ଆପଣମାନଙ୍କର ମତାମତ କ'ଣ ଅଛି? ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ ହେବା କଥା କି ନାହିଁ? ଏତେ ଲେଟ୍ ହେଲାଣି, ଯଦି ବି ଲେଟ୍ ହେଲାଣି, ତାହେଲେ ଓପନ୍ ହେଇକି ତ କେତେ ସମୟରେ ଶେଷ କରିବାର ଅଛି, ସେଥି ନିମନ୍ତେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ, ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ ହେଉ ବୋଲି। ତ ଦେଖିନେବା ସେ ଲେଟର୍ଟି କେବେ ଆରମ୍ଭ ହେବାର ଥିଲା, କେବେ ଶେଷ ହେବାର ଥିଲା। ତ ଡେରି ନକରି ସେ ଲେଟର୍ ଦେଖିନେବା। ତା ପୂର୍ବରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ହିଁ ପାଇପାରିବେ। ତ ଦେଖିନେବା ସେ ଲେଟର୍। ଦେଖିନିଅନ୍ତୁ ସେ ଲେଟର୍। ଏଟାର ସବୁ କଣ୍ଡିସନ୍ ଲେଖା ହେଇଛି, ଯେଉଁଟାକି District Education Officer shall issue order intra district transfer ବିଷୟରେ। ତ ଦେଖିନେବା ଆମେ ଡେଟ୍ କେବେ ଆରମ୍ଭ ହେବାର ଥିଲା ଆଉ ଶେଷ କେବେ ହେବାର ଥିଲା। ତ ଦେଖିନିଅନ୍ତୁ, କ୍ୟାଲେଣ୍ଡର ଆକ୍ଟିଭିଟିଜରେ ଆପଣଙ୍କର ରିସିପ୍ଟ ଅଫ୍ ଆପ୍ଲିକେସନ୍ ଯେଉଁଟା ହେଉଛି, ଏଟା transfer on administrative other than rationalisation, ଯେଉଁଟାକି ପର୍ସନାଲ୍ ଗ୍ରାଉଣ୍ଡରେ। ତ ରିସିପ୍ଟ ଅଫ୍ ଆପ୍ଲିକେସନ୍ ରହୁଛି 28 ଫେବୃଆରୀରେ ରିସିଭ୍ କରିବାର ଥିଲା। Validation and uploading of application by DO ରହିବ 31 March. Reference of cases of state medical ଯେଉଁଟା ରହୁଛି 10 April. Receipt of medical board report ଆସିଯିବ 10 ମେରେ। ରିଲିଜ୍ ଅଫ୍ ଡ୍ରାଫ୍ଟ ଏଲିଜିବୁଲ୍ ଯେଉଁଟାକି 25 ମେ। ତାପରେ ଆସିଗଲା approval of eligible list for transfer of headmaster, inter district transfer of teacher, eligible list of transfer other than other teacher by transfer committee, ଯେଉଁଟାକି 5 ଜୁନ୍ ସୁଦ୍ଧା ଶେଷ ହେବା କଥା। Next, issue of transfer order 10 June ଆପଣଙ୍କର। ନେକ୍ସଟ ଆସିଯାଉଛି school wise assessment of, next ଆସିଲା କ'ଣ? Transfer on the ground of rationalisation, ଯେଉଁଟାକି school wise assessment of teacher recruitment, preparation of school wise surplus teacher list ଯେଉଁଟା ଥିବେ, ସେମାନଙ୍କୁ 31 ମେ ସୁଦ୍ଧା ସରପ୍ଲସ୍ ଟିଚର ଲିଷ୍ଟ ଦିଆଯିବ। Preparation of rationalisation transfer of proposal DO, କାରଣ ସରପ୍ଲସ୍ ଟିଚରମାନଙ୍କୁ ବି ସେଇଟା ସମୟରେ ଯେଉଁ ସ୍କୁଲରେ ନାହାନ୍ତି, ସେମାନଙ୍କୁ ସେଠି ଟ୍ରାନ୍ସଫର୍ କରାଯିବା କଥା। ରେସନାଲ୍ ଟ୍ରାନ୍ସଫରଟା ଆସିଲା 15 ଜୁନ୍। ରେସନାଲାଇଜେସନ୍ ଅଫ୍ ଆପ୍ରୁଭାଲ୍ ଟ୍ରାନ୍ସଫର୍ 25 ଜୁନ୍। ଦେଖନ୍ତୁ, ଫାଇନାଲି ଆମେ ଇସ୍ୟୁ ଟ୍ରାନ୍ସଫର୍ ଅର୍ଡ଼ର ଯେଉଁଟା ଲେଖୁଛେ, ଲାଷ୍ଟକୁ 30 ଜୁନ୍ ସୁଦ୍ଧା ଶେଷ ହେଇଯିବା କଥା। The above calendar of activity prescribed for inter district transfer, intra district transfer can be modified by government during a particular year depending on the situation and requirement, and if modified, the same shall be published during the said year. ତ ଦେଖନ୍ତୁ, 30 ଜୁନରେ ଶେଷ ହେବା କଥା, ମଡ଼ିଫାଏ ଲେଖା ହେଇଛି। ତା ବୋଲି ନୁହେଁ ଯେ 30 ଜୁନରେ ପ୍ରୋସେସ୍ ସରିବା କଥା। ତା ଭିତରେ ଏପର୍ଯ୍ୟନ୍ତ କିନ୍ତୁ ଆସିନାହିଁ, ଆପଣଙ୍କର ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ ହେଇନାହିଁ। ତ ତାହେଲେ ଜଲ୍ଦି ଓପନ୍ କରାଯିବ ଦରକାର, ଯେଉଁଥିପାଇଁ କି ସମସ୍ତେ ଯେଉଁମାନେ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଟ୍ରାନ୍ସଫର୍ ହେଇପାରିବେ। କାରଣ ବହୁତ ଦୂରରୁ, ଦୂର ଦୂରାନ୍ତରରୁ ଶିକ୍ଷକମାନେ ଅଲଗା ଡିଷ୍ଟ୍ରିକ୍ଟରେ ଜବ୍ କରୁଛନ୍ତି, ତ କିଛି ମେଡ଼ିକାଲ ଗ୍ରାଉଣ୍ଡରେ ବି ଥିବେ। ତ ଏଥି ନିମନ୍ତେ ଟ୍ରାନ୍ସଫର୍ ପୋର୍ଟାଲ ଯଦି ବି ଓପନ୍ ହେଇନାହିଁ, ତ ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବି ମଧ୍ୟ କରନ୍ତୁ ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ କରିବା ପାଇଁ। ଟ୍ୱିଟର ବି ଟ୍ୱିଟ୍ କରନ୍ତୁ, ତ ଯେଉଁଥିପାଇଁ କି ଆପଣଙ୍କ ଟ୍ରାନ୍ସଫର୍ ପୋର୍ଟାଲ ବହୁତ ଜଲ୍ଦି ଓପନ୍ ହେଇପାରିବ। ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା 28/9/2018 ମସିହାର ଥିଲା, ଯେଉଁଟାକି ଆସିଥିଲା ଆପଣଙ୍କର ଲେଟରଟି।
ଲେଟର୍ ହିସାବରେ ଆପଣ ଦେଖିପାରିଲେ କେବେ ଥିଲା ଡେଟ୍। ତ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ କମେଣ୍ଟ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।